କ୍ରାଇମବ୍ରାଞ୍ଚରୁ କହୁଛି। ମୋ ପାଖକୁ ଏକ ନମ୍ବରରୁ ତୁମର ଅଶ୍ଳୀଳ ଫଟୋ ଆସିଛି। ମୋତେ ଷ୍ଟେସନରେ ବା ମୁଁ କହୁଥିବା ସ୍ଥାନରେ ଆସି ଦେଖା କର, ନହେଲେ ପରିଣାମ ଭୟଙ୍କର ହେବ। କଟକ ଭୁବନେଶ୍ୱରରେ ମାତିଛି ସାଇକୋ କଲର। 9512163623 ଏଇ ନମ୍ବରରୁ କଲ୍ ଆସୁଛି। କଲ୍ କରୁଥିବା ଯୁବକ କହୁଛି, ମୁଁ ତୁମର ନଗ୍ନ ଫଟୋ ଆଉ ବ୍ୟକ୍ତିଗତ ତଥ୍ୟ ଭାଇରାଲ କରିଦେବି। ଝିଅ ଯଦି ଜୋର କରି ପ୍ରମାଣ ମାଗୁଛି, ତେବେ ଯୁବକ ଫୋନରେ ପ୍ରୋଫାଇଲ ଫଟୋ ସେଣ୍ଡ କରୁଛି।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଲିପ୍ସା କୁମାରୀ ସାହୁ?
ହଁ।
ଲିପ୍ସା କୁମାରୀ ସାହୁ କହୁଥିଲେ?
ହଁ।
ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ମୁଁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚରୁ କଥା ହଉଥିଲି।
କୋଉ କ୍ରାଇମବ୍ରାଞ୍ଚରୁ?
ଭୁବନେଶ୍ୱର କ୍ରାଇମବ୍ରାଞ୍ଚରୁ କଥା ହଉଛି।
ହଁ, କୁହନ୍ତୁ। ଆପଣଙ୍କ
ଫଟୋ ନେଟ୍ରେ ଆପଣ କୁହନ୍ତୁ, କଣ ହେଇଛି?
କଣ କହିଲେ?
ନା, କଣ କହୁଥିଲେ ଆପଣ କୁହନ୍ତୁ।
ଆପଣଙ୍କୁ ଏ ନମ୍ବର କିଏ ଦେଲା?
ସେ ନମ୍ବର କିଏ ଦେଲା ମାନେ?
ହଁ, କୁହନ୍ତୁ, କିଏ ଦେଲା ନମ୍ବର?
ଆପଣ ପୋଲିସ ଷ୍ଟେସନ ଦେଖା କରନ୍ତୁ ଆସିକି ଥାନାରେ।
କୋଉ ପୋଲିସ ଷ୍ଟେସନ?
ଆପଣ ବ୍ୟାଙ୍କ ଆକାଉଣ୍ଟରେ ଏବେ ବାହାର କରୁଛି। ଆପଣ ଗୋଟେ ଫୋନ ପେ ଅଛି ନା, ଫୋନ ପେ ଆକାଉଣ୍ଟରେ ଏବେ ବାହାର କରିକି କହିଦଉଛି କୋଉ ପୋଲିସ ଷ୍ଟେସନ। ଥାନାରେ ଆସି ଆପଣ ଗାଡିଆନ ଦେଖା କରନ୍ତୁ।
ମୋର ତ ନମ୍ବରରେ ଫୋନ ପେ ନାହିଁ।
ଅଛି, ଆପଣଙ୍କର ଫୋନ ପେ ଅଛି, ପ୍ରୋଫାଇଲ ଫଟୋ ବି ଗୋଟେ ଝିଅ ଫଟୋ ଅଛି, ଭଲି ଚେକ୍ କରିନିଅନ୍ତୁ।
ଆଚ୍ଛା, ଆପଣଙ୍କ ଫୋନ ନମ୍ବରଟା କିଏ ଦେଲା ଟିକେ କହିପାରିବେ?
ଆଉ ନମ୍ବର ଯିଏ ପିଲା ଦେଇଛି, ଭିଡିଓ ଭାଇରାଲ ହଉଛି, ଥାନାରେ ଦେଖା କର।
କୋଉ ଭିଡିଓ ଭାଇରାଲ ହଉଛି?
ମୋର ନେକେଡ ଭିଡିଓ।
ନେକେଡ ଭିଡିଓ କିଏ ଦେଲା ଟିକେ କହିଲେ ନାଁଟା ଟିକେ?
ତମେ ଭିଡିଓ କଲରେ ଯାହାକୁ ଦେଖେଇଛ।
ଭିଡିଓ କଲରେ ମୁଁ ଦେଖେଇଛି? ଓହୋ, ନାଇଁ, କିଏ ଦେଲା ଆପଣ ଟିକେ, କିଏ ଆପଣଙ୍କୁ ପଠେଇଥିବ ତ, ତା ନାଁଟା ଟିକେ କୁହନ୍ତୁ।
ପଠେଇଛନ୍ତି ଜଣେ। ତା ନାଁ?
କଣ କହିଲେ?
ସମୀକ୍ଷା।
ସମୀକ୍ଷା?
ହୁଁ।
ଓହୋ, କୋଉ ଝିଅ ମତେ ମୋର ନେକେଡ ଭିଡିଓ ଆପଣଙ୍କୁ ଦେଲା?
ହୁଁ।
ତାର ନମ୍ବରଟା ଦେଲେ ଆପଣଙ୍କ ପାଖରେ ସମସ୍ତଙ୍କ ନମ୍ବର ବି ଥିବ ନା ସାୟଦ।
ସିଏ କଣ ଆପଣ ମୋବାଇଲ ହାକ୍ କରି କାଢି ଦେଇଛି।
ସିଏ କୋଉଥିରେ ଦେଲା?
ହଁ।
ହ୍ୱାଟ୍ସଆପରେ ଦେଲା ଆପଣଙ୍କୁ?
କଣ ହେଲା?
ସିଏ କୋଉଥିରେ ଆପଣଙ୍କୁ ପଠେଇଛି?
ସେ ଗୋଟେ ତା ଲଭରକୁ କଣ ଦେଇଛି, ତା ଲଭର ଆଣିକି ଦେଇଛି।
ଓହୋ, ତା ଲଭରର ନାଁଟା ଟିକେ କହିଲେ?
ଆମକୁ ଜଣା ନାହିଁ।
ଆପଣଙ୍କୁ ଯଦି ଜଣା ନାହିଁ, ଆପଣ ତାହେଲେ କୋଉ ହିସାବରେ କଲ୍ କରିକି ସମସ୍ତଙ୍କୁ ଏମିତି କହୁଛନ୍ତି?
କାହାକୁ କୁହାହେଇଛି? ସମସ୍ତେ ମାନେ କାହାକୁ କୁହାହେଇଛି କୁହ?
ଆପଣ ଏଇ କଥା ଗୁଡା ଆମକୁ କୁହନ୍ତୁନି, ବୁଝିଲା? ଆପଣ ଏମିତି ଫେକ୍ କଲ୍ ବହୁତ ଜଣଙ୍କୁ କହିସାରିଛନ୍ତି ଆପଣ କ୍ରାଇମବ୍ରାଞ୍ଚରୁ କହୁଛନ୍ତି ବୋଲି।
ଯାହାବି
ତେବେ ଏମିତି ଏକ ସାଇକୋ କଲର ଏବେ ପାଠ ପଢା ଛାତ୍ରୀମାନଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି ଦ୍ୱୈତ ନଗରୀରେ। କଟକ ଭୁବନେଶ୍ୱରରେ ଝିଅମାନଙ୍କୁ ଆସୁଛି ଏମିତି ମିଷ୍ଟ୍ରିୟସ୍ କଲ୍। ଏନେଇ ରମାଦେବୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଅନ୍ୟମାନଙ୍କୁ ଏକ ଭିଡିଓ ମାଧ୍ୟମରେ ସଚେତନ ବି କରିଛନ୍ତି। ଦେଖନ୍ତୁ ଏଇ video.
Hello everyone. So this mentioned number has been calling most of the girls in Bhubaneswar and in Cuttack as well. So basically he is threatening the girls that he will leak the nudes, he will share the personal details and all. And if any girl answers him very confidently, then he is just giving her PhonePe profile picture, because he has saved your number, and in case you have your PhonePe account in a number, he will get the profile picture. So he is basically getting that and threatening the girls to visit the local police station. And girls who are very soft at mind are getting scared and are panicking out of nothing. So girls, please don't worry, don't get scared, do not get panicked. And in case any call comes to you, just keep the call recordings and just talk to him for few seconds. And if you get to know that is the same person or the same number, just block him and keep the call recordings if you talk to him. And we should not instigate the criminal, okay? He may be a psychiatrist.
ତେବେ ପ୍ରଶ୍ନ ଉଠୁଛି, ଏହି ସାଇକୋ କଲର କିଏ ଅଟେ? କାହିଁକି କେବଳ ଏକ ନିର୍ଦ୍ଦିଷ୍ଟ ବିଭାଗର ଛାତ୍ରୀମାନଙ୍କୁ ସେ କଲ୍ କରି ହଇରାଣ କରୁଛି? କେହି ଛାତ୍ରୀମାନଙ୍କ ସହିତ ପ୍ରାଙ୍କ କଲ୍ କରୁନି ତ? ଲକଡାଉନ ଏବଂ ସଟଡାଉନ ସମୟରେ କାହିଁକି ଏହି ସାଇକୋ କଲର ଛାତ୍ରୀମାନଙ୍କୁ ଘର ବାହାରକୁ ଡାକୁଛି? ଗତ କିଛି ଦିନ ତଳେ ଝିଅମାନଙ୍କୁ ଏଭଳି ମେସେଜ କରି ହଇରାଣ କରିଥିଲା ଏହି ମାନସିକ ବିକୃତ ସାଇକୋ କଲର। ହେଲେ ପରେ ଚୁପ୍ ବସି ପଡ଼ିଥିଲା। ଘଟଣା ନେଇ ଥାନାରେ ମାମଲା ହୋଇଥିଲେ ବି ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଧରିପାରିନାହିଁ। ସେପଟେ ଅଭିଯୁକ୍ତର ମୋବାଇଲକୁ ଟ୍ରେସ୍ କରାଯାଉଛି।
ଆଉ ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। Bureau report, Odisha Bhaskar.